ଲଗାତାର ବଢୁଛି ମୂଷା ଚାଷର ଟ୍ରେଣ୍ଡ। ମାଲେମାଲ ହେଉଛନ୍ତି ଚାଷୀ। ଖାଦ୍ୟ ପାଇଁ କରାଯାଉଛି ଏହି ଚାଷ। ସାଧାରଣତଃ ଭାରତରେ ମୂଷା ଚାଷକୁ ଦେଖିଲେ ଲୋକେ ଘଉଡ଼ାଇ ଦିଅନ୍ତି। ଗଣେଶଙ୍କ ବାହନ ଭାବରେ କିଛି ସ୍ଥାନରେ ମୂଷାକୁ ପୂଜା ମଧ୍ୟ କରାଯାଏ, କିନ୍ତୁ କିଛି ଦେଶରେ ଏହାକୁ ଚାଷ କରାଯାଏ। ରୋଜଗାରର ମାଧ୍ୟମ ସାଜିଛି ମୂଷା। ଛେଳି ଚାଷ କିମ୍ବା କୁକୁଡ଼ା ଚାଷ ବିଷୟରେ ଆପଣ ତ ଶୁଣିଥିବେ ନିଶ୍ଚୟ। ହେଲେ ଆପଣ କେବେ ଶୁଣିଛନ୍ତି ମୂଷା ଚାଷ ବିଷୟରେ? ଲୋକେ ମୂଷା ଚାଷ କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଚୀନରେ ଏଭଳି ଚାଷ ଜମି ଅଛି, ଯେଉଁଠି ମୂଷା ଚାଷ କରାଯାଉଛି। ଏଠାକାର ଲୋକେ କ୍ଷେତରେ ବହୁ ସଂଖ୍ୟାର ମୂଷା ରଖି ପାଳନ କରୁଛନ୍ତି ଆଉ ତାଙ୍କୁ ଖାଇବା ପିଇବାକୁ ଦେଇ ବଡ଼ କରନ୍ତି। ଯେତେବେଳେ ଏହି ମୂଷା ବଡ଼ ହୋଇଯାଆନ୍ତି, ତାଙ୍କୁ ମାର୍କେଟକୁ ନେଇ ଭଲ ରୋଜଗାର ମଧ୍ୟ କରନ୍ତି। ଏବେ ଯଦି ଆପଣ ଭାବୁଥିବେ ଯେ ଆପଣ ଘରେ ଦେଖାଯାଉଥିବା ମୂଷା ପରି ଚୀନର ମୂଷା, ତେବେ ଆପଣ ବିଲକୁଲ ଭୁଲ ଭାବୁଛନ୍ତି। ଚୀନର ମୂଷା ଚାଷ କରାଯାଉଥିବା ମୂଷାମାନଙ୍କର ଆକାର ବହୁତ ବଡ଼। ମୂଷାଙ୍କ ଆକାର ଏତେ ବଡ଼ ଥାଏ କି ଏଠାରେ ସେମାନଙ୍କ ଓଜନ 2ରୁ 3 କିଲୋ ପର୍ଯ୍ୟନ୍ତ ହୋଇଥାଏ। ତେଣୁ ଏଠାକାର ମୂଷାକୁ ବାମ୍ବୋ ରାଟ୍ କୁହାଯାଏ, ଯାହାର ଚାହିଦା ଚୀନ ମାର୍କେଟରେ ବହୁତ ବେଶୀ। ଏଠାକାର ଲୋକମାନେ ପ୍ରଥମେ ଜଙ୍ଗଲ ଆଡ଼କୁ ଯାଆନ୍ତି ଏବଂ ମୂଷାମାନଙ୍କ ଦ୍ୱାରା ତିଆରି ଗାତଗୁଡ଼ିକୁ ଅନୁସରଣ କରନ୍ତି। ଏହାପରେ ମାଟି ତଳେ ଲୁଚି ରହିଥିବା ମୂଷାଗୁଡ଼ିକୁ ସେଠାରୁ ବାହାର କରି ପିଞ୍ଜରାରେ ରଖାଯାଏ। 2ରୁ 3ଟି ମୂଷାକୁ ଏକ ପିଞ୍ଜରାରେ ଏକାଠି ରଖାଯାଏ। ଏହିଠାରୁ ସେମାନଙ୍କର ଚାଷ ଆରମ୍ଭ ହୁଏ। ଗୋଟିଏ ମୂଷା ପ୍ରାୟ 4ରୁ 5ଟି ଛୁଆ ଦେଇଥାଏ ଏବଂ ଏହିପରି ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗେ। ସେମାନଙ୍କୁ ପ୍ରଚୁର ଖାଦ୍ୟ ଦିଆଯାଏ ଏବଂ ସେମାନଙ୍କର ଓଜନ ବଢ଼ିବାରେ ଲାଗେ। ଯେତେବେଳେ ବାମ୍ବୋ ମୂଷା ବଡ଼ ହୁଏ, ସେମାନଙ୍କୁ ସିଧାସଳଖ ବଜାରକୁ ପଠାଯାଏ। ସେମାନଙ୍କର ଆକାର କିମ୍ବା ପ୍ରସ୍ତୁତି ସେମାନଙ୍କର ଦାନ୍ତ ଦ୍ୱାରା ଚିହ୍ନଟ ହୁଏ। ଏହାପରେ ମାଂସ ବଜାରରେ ସେମାନଙ୍କୁ ବହୁତ ଭଲ ମୂଲ୍ୟରେ ବିକ୍ରି କରାଯାଏ। ଏହାପରେ ମାଂସ ବଜାରରେ ସେମାନଙ୍କୁ ବହୁତ ଭଲ ମୂଲ୍ୟରେ ବିକ୍ରି କରାଯାଏ। ଚୀନରୁ ଏଗୁଡ଼ିକ ଅନେକ ଉପାୟରେ ଖିଆଯାଏ। ଅଧିକାଂଶ ସମୟରେ ଏହାକୁ ରସୁଣ ଏବଂ ଲଙ୍କା ସହିତ ସୁପ୍ କରି ପିଇବାକୁ ପସନ୍ଦ କରନ୍ତି ସେଠାକାର ଲୋକେ। ଏହା ବ୍ୟତୀତ ଏଗୁଡ଼ିକୁ ଗ୍ରିଲ୍ କରି ମଧ୍ୟ ଖିଆଯାଏ। ବର୍ତ୍ତମାନ ଏହି ବ୍ୟବସାୟ ଚୀନରେ ନିରନ୍ତର ବୃଦ୍ଧି ପାଇବାରେ ଲାଗିଛି।